ଆବାସିକ ସେବାଶ୍ରମ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ଆବାସିକ ସେବାଶ୍ରମରେ ଶ୍ରୀମତୀ ରତ୍ନମାଳୀ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଏ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ମମତା ରାଣୀ ପରିଡ଼ା। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ରଞ୍ଜନ କୁମାର ସ୍ୱାଇଁ, ମଧୁସୂଦନ ଦାସ, ଅକ୍ଷୟ କୁମାର ସ୍ୱାଇଁ, ଜିଲ୍ଲାର ସମସ୍ତ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ତ ସରକାରୀ ଶିକ୍ଷକ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ତିଖିରି ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ଦାସ। ତାଙ୍କୁ ସହଯୋଗିତା କରିଥିଲେ ଆବାସିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଓ ବକ୍ତାମାନେ ନିଜ ନିଜର ଅଭିଭାଷଣ ରଖିଥିବା ବେଳେ ରତ୍ନାମାଳୀ ଦାସ ତାଙ୍କ ଚାକିରି କାଳରେ ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷା ଦେବା ସହିତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରିୟଭାଜନ ହୋଇପାରିଥିଲେ।
ଆହୁରି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିଲା ବେଳକୁ ବାକି। ତେଣୁ ଆଗକୁ ଆହୁରି କର୍ମ ଅଛି ଆଉ ଏ ସମାଜ ଆପଣଙ୍କୁ ଅପେକ୍ଷା କରିଛି। କଥା ହେଉଛି, ଶିକ୍ଷକ ହୋଇଲେ ଚିଲିକା ସଦୃଶ, ଛାତ୍ରଛାତ୍ରୀ ରାଜହଂସୀ। ଶିକ୍ଷକ ହୋଇଲେ ମଧୁଝରା ଫୁଲ, ଛାତ୍ରଛାତ୍ରୀ ମଧୁମକ୍ଷୀ। ଯଦି ଗୋଟେ ଶିକ୍ଷକ ଠିକ ଗୋଟେ ରାଜହଂସୀ ହୋଇ, ଚିଲିକା ସଦୃଶ ହୋଇ, ଛାତ୍ରଛାତ୍ରୀ ରାଜହଂସୀ ହେଇକି ସେଠି ଖେଳିବେ, ପାଠ ପଢ଼ିବେ, ବୁଲିବେ, ଦକ୍ଷ ହେବେ। ତେଣୁ ଶିକ୍ଷକର ଦକ୍ଷତା ରହିବା ଦରକାର। ଆମେ ମଧ୍ୟ ଶିକ୍ଷକତା କରିଛେ, ସମସ୍ତେ କରିଛେ। ଆଗକୁ ଯେଉଁ ଭାଇ ମାନେ ରହିଲେ, ଏ ଛାତ୍ରଛାତ୍ରୀକୁ ଦେଖିବା ପାଇଁ, ସମ୍ଭାଳିବା ପାଇଁ ଭଗବାନ ଆମକୁ ଦେଇଛନ୍ତି ଏ କର୍ମ ଖଣ୍ଡେ। ଆମେ ଏ କର୍ମ ମାଧ୍ୟମରେ ସବୁ କାମ କରିବା। ଭଗବାନ ବିଶ୍ୱ ନିୟନ୍ତା ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍ତି, କିନ୍ତୁ ମଣିଷକୁ ଗୋଟେ ବିବେକ ବୁଦ୍ଧି ଦେଇଛନ୍ତି। ସେଇ ବୁଦ୍ଧି ବଳରେ ମଣିଷ ସବୁକିଛି ଭଲ କାମ କରିପାରେ, ଇଏ ସାମଗ୍ରିକ ବିକାଶ କରିପାରେ, ଅନ୍ୟ ପାଇଁ ଚିନ୍ତା କରିପାରେ। ନିଜର ତେଲ ଲୁଣ ସଂସାର ଭିତରୁ ବାହାରି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଏଇ ଛାତ୍ରଛାତ୍ରୀମାନଙ୍କୁ, କୋମଳମତି ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ଆଉ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ, ଭାଷା ଓଡ଼ିଆ ଭାଷା ସହିତ ସେମାନେ ସାମଞ୍ଜସ୍ୟ ବେଶୀ ନାହିଁ, ଆଦିବାସୀ ଭାଷା, ସେମାନଙ୍କୁ ମଣିଷ କରିବା, ହଷ୍ଟେଲରେ ରଖି ତାଙ୍କର ଦେହ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରହିବା, ଖାଇବା, ପିଇବାର ବିଭିନ୍ନ ଭାଷା ଯେଉଁ ପ୍ରକାର ବ୍ୟତିକ୍ରମ ରହୁଛି, ତାକୁ ସମ୍ଭାଳିବା ଏମାନଙ୍କୁ ବହୁତ କଷ୍ଟ।